କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କୁତରଙ୍ଗ ପ୍ରାଥମିକ କୃଷି ସମବାୟ ସେବା ସମିତି ଲିର ସଭାପତି ନିର୍ବାଚନରେ ପଦ୍ମନାଭ ସାହୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସଭାପତି ଭାବେ। ଏହି ନିର୍ବାଚନକୁ ପରିଚାଳନା କରିଥିଲେ ସମିତିର ସମ୍ପାଦକ ହେମନ୍ତ କୁମାର ପାତ୍ର ଓ ନିର୍ବାଚନ ଅଧିକାରୀ ପରିଚାଳନା କରିଥିଲେ। ସମସ୍ତ ନିୟମ ଓ ସମୟ ମଧ୍ୟରେ ନିର୍ବାଚନ ଅଧିକାରୀ ପଦ୍ମନାଭ ସାହୁଙ୍କ ନାମକୁ ଘୋଷଣା କରିଥିଲେ। ଏହାପରେ ଉପସ୍ଥିତ ସମସ୍ତ ସହଯୋଗୀମାନେ ଶ୍ରୀ ସାହୁଙ୍କୁ ସମର୍ଥନ ଓ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ନିର୍ବାଚିତ ହେବା ପରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ନିର୍ବାଚିତ ସଭାପତି ପଦ୍ମନାଭ ସାହୁଙ୍କୁ ଉପସ୍ଥିତ ଥିବା ଯୁବନେତା ଦୁଶାସନ ମଲ୍ଲିକ ଓ ଅନ୍ୟମାନେ ସ୍ୱାଗତ ଦେଇଥିଲେ। ବାଣ ଫୁଟାଇ ମିଠା ବଣ୍ଟନ କରିଥିଲେ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କୁତରଙ୍ଗ ପ୍ରାଥମିକ କୃଷି ସମବାୟ ସେବା ସମିତି ଲିର ସଭାପତି ନିର୍ବାଚନରେ ପଦ୍ମନାଭ ସାହୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସଭାପତି ଭାବେ। ଏହି ନିର୍ବାଚନକୁ ପରିଚାଳନା କରିଥିଲେ ସମିତିର ସମ୍ପାଦକ ହେମନ୍ତ କୁମାର ପାତ୍ର ଓ ନିର୍ବାଚନ ଅଧିକାରୀ ପରିଚାଳନା କରିଥିଲେ। ସମସ୍ତ ନିୟମ ଓ ସମୟ ମଧ୍ୟରେ ନିର୍ବାଚନ ଅଧିକାରୀ ପଦ୍ମନାଭ ସାହୁଙ୍କ ନାମକୁ ଘୋଷଣା କରିଥିଲେ। ଏହାପରେ ଉପସ୍ଥିତ ସମସ୍ତ ସହଯୋଗୀମାନେ ଶ୍ରୀ ସାହୁଙ୍କୁ ସମର୍ଥନ ଓ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ନିର୍ବାଚିତ ହେବା ପରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ନିର୍ବାଚିତ ସଭାପତି ପଦ୍ମନାଭ ସାହୁଙ୍କୁ ଉପସ୍ଥିତ ଥିବା ଯୁବନେତା ଦୁଶାସନ ମଲ୍ଲିକ ଓ ଅନ୍ୟମାନେ ସ୍ୱାଗତ ଦେଇଥିଲେ। ବାଣ ଫୁଟାଇ ମିଠା ବଣ୍ଟନ କରିଥିଲେ। ଆପଣ ପରିଚୟ ଦେବେ?
ପଦ୍ମନାଭ ସାହୁ, କୁତରଙ୍ଗ ଡାଇରେକ୍ଟର ପ୍ରାର୍ଥୀ।
କ'ଣ କହିବେ, ଆମ ଆଜି ଆସିଥିଲେ, କ'ଣ ପାଇଁ ଆସିଥିଲେ?
ପ୍ରେସିଡେଣ୍ଟ ପ୍ରାର୍ଥୀ ମୋ ନମ୍ବର ତ।
ଆଉ ଜୋନ୍ କେତେ?
10 ନମ୍ବର ଜୋନ୍।
ନାଇଁ, ଆପଣଙ୍କର ମୋଟ ଜୋନ୍ କେତେ?
14ଟା ଇଲେକ୍ସନ୍ ହେଇଛି, 15ଟା ଜୋନ୍, 14ଟା ଇଲେକ୍ସନ୍ ହେଇଛି।
ଆଉ ଗୋଟେ ନିର୍ବାଚନ ହେବ?
ହଁ।
ଯେ ଆପଣଙ୍କ ସପକ୍ଷରେ ଯେଉଁ ସଭାପତି ହେବେ, ଆପଣଙ୍କ ସପକ୍ଷରେ କେତେ ଜଣ ଅଛନ୍ତି?
8 ଜଣ ଅଛନ୍ତି।
ଆପଣ ପରିଚୟ ଦେବେ?
ହେମନ୍ତ କୁମାର ପାତ୍ର, ସମ୍ପାଦକ, କୁତରଙ୍ଗ।
କ'ଣ କହିବେ, ଆଜି କୁତରଙ୍ଗ ପ୍ରାଥମିକ କ'ଣ ଥିଲା?
ଥିଲା ସଭାପତି ପାଇଁ ମନୋନୟନ ପତ୍ର ଦାଖଲ ଥିଲା। 10ଟାରୁ 11ଟା ସମୟ ଦିଆଯାଇଥିଲା। 10ଟାରୁ 11ଟା ସମୟ ଭିତରେ ଆମର ମନୋନୟନ ପତ୍ର ପଦ୍ମନାଭ ସାହୁ ଡାଇରେକ୍ଟର ସେ ମନୋନୟନ ପତ୍ର ଦାଖଲ କରିଥିଲେ ଏବଂ ଅନ୍ୟ କୌଣସି ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ ନ କରିବାରୁ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ସମିତିର ସଭାପତି ଭାବେ ନିର୍ବାଚିତ ଘୋଷଣା କରାଗଲା।
ଆପଣ ପରିଚୟ ଦେବେ?
ବାସୁଦେବ ଜେନା, ନିକ୍ରି।
ଆଚ୍ଛା, କ'ଣ ପାଇଁ ଆଜି ସୋସାଇଟିକି ଆସିଥିଲେ?
ଆମର ଆଜି ସୋସାଇଟିର ସଭାପତି ନିର୍ବାଚନ ଅଛି। ଆମ ବିଜେଡ଼ି ତରଫରୁ ଏଠି 8 ଜଣ ଡାଇରେକ୍ଟର ନିର୍ବାଚିତ ହୋଇଛନ୍ତି ଏବଂ ଏ ସୋସାଇଟିରେ 15 ଡାଇରେକ୍ଟରରୁ 14 ଜଣଙ୍କର ନିର୍ବାଚନ ସରିଛି, ଆଉ ଗୋଟେ ନିର୍ବାଚନ ହେଇପାରିବ।
ପରିଚୟ ଦେବ?
ଦୁଶାସନ ମଲ୍ଲିକ, କୁତରଙ୍ଗ ଜିପି।
କ'ଣ କହିବ, ଯେଉଁ ଆସିଥିଲେ କୁତରଙ୍ଗ ପ୍ରାଥମିକ?
ପ୍ରାଥମିକ ନିର୍ବାଚନ ଆଜି ଅନୁଷ୍ଠିତ ହେଉଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ହେବ ଏବଂ।